ତ ଏଇଟା ଆମର ଶ୍ରୀ ଶ୍ରୀ ମା ପାର୍ବତୀ ମନ୍ଦିର, ଡିକରାଇ ଚା ବାଗିଚା, ଇଟାଖୋଲା। ତ ଭିତରକୁ ଯିବା ଟିକେ। ତ ଏଇଦିକେ ଗେଟ୍ ବନ୍ଦ ଅଛି। ତ ଏଇଟା ଛୋଟ ଗେଟ୍, ଏଇ ବାଟେ ଓହ୍ଲେଇ ଯିବା। ତ ମୁଁ ଆଇଛି ଆଜି ସୋମବାର, ତ ଆଜି ଶ୍ରାବଣ ମାସ ଢୁକଲା। ତ ଶ୍ରାବଣ ମାସରେ ତ ଆମର ବୋଲବମ୍ ଚାଲୁଛି। ତ ସେଇଥିପାଇଁ ମୁଁ ଆଇଛି ଡିକରା ଇଟାଖୋଲା ବିଚରେ ଯେଉଁଟା ସାପ୍ତାହିକ ବଜାର ଲାଗୁଛି, ସେଇ ପାଖରେ ଅପୋଜିଟ୍ ଆମର ପାର୍ବତୀ ଥାନ ଅଛି। ସେ ପାର୍ବତୀ ଥାନରେ ଟିକେ ଯାଇକି ଦର୍ଶନ କରିବି। ତ ସମସ୍ତେ ଦେଖି ରହିବେ। ତ ସର୍ବପ୍ରଥମେ welcome to my YouTube channel. ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲ୍ ଦେଖିଥିବା ସମସ୍ତଙ୍କୁ welcome ଜଣାଇଲି ଆଉ ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି ବୋଲି। ଆଉ ବୋଲବମ୍ ଶୁଭେଚ୍ଛା ରହିଲା। ଶ୍ରାବଣ ମାସ ଆମର ଶିବ ଭକ୍ତ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ରହିଲା ଶ୍ରାବଣ ମାସର। ତ ସେଥିପାଇଁ ମୁଁ ଯେଉଁ ମନ୍ଦିରଟା ଆଇଛି, ସେଇ ମନ୍ଦିରଟା ମୁଁ ଦେଖେଇ ଅଛି ସମସ୍ତେ। ସେଇ ମନ୍ଦିରଟାର ନାଁ ହେଲା ପାର୍ବତୀ ଥାନ। ତ ମୁଁ ଏବେ ବ୍ୟାକ୍ କ୍ୟାମେରାରେ ଯାଇକି ଦେଖେଇବି। ତ ଏଇଟା ଆମର ଶ୍ରୀ ଶ୍ରୀ ମା ପାର୍ବତୀ ମନ୍ଦିର, ଡିକରାଇ ଚା ବାଗିଚା, ଇଟାଖୋଲା। ତ ଭିତରକୁ ଯିବା ଟିକେ। ତ ଏଇଦିକେ ଗେଟ୍ ବନ୍ଦ ଅଛି। ତ ଏଇଟା ଛୋଟ ଗେଟ୍, ଏଇ ବାଟେ ଓହ୍ଲେଇ ଯିବା। ତ ବ୍ୟାନରଟା କି ଦେଇଛି ଟିକେ, ଡିକରାଇ ଇଟାଖୋଲା ବୋଲବମ୍ କାଁୱାର ସଂଘ, ଏଟା ଜାନନୀ ଦେଇଛି, ପଢ଼ିପାରିବେ। ତ ଏଇଟା ଆମର ବୋଲବମ୍ର, ଏଇଟା ଆମର ପାର୍ବତୀ ମନ୍ଦିର। ସମସ୍ତଙ୍କୁ କେମିତି ଲାଗୁଛି ଟିକେ ଜଣେଇବେ ପାର୍ବତୀ ମନ୍ଦିରଟା। ତ ଶ୍ରୀ ଶ୍ରୀ ମା ପାର୍ବତୀ ମନ୍ଦିର ଏଇଟାକୁ କହୁଛନ୍ତି। ତ ଏଇଟା ଡିକରା ଇଟାଖୋଲା ଅବସ୍ଥିତ ମନ୍ଦିର। ତ ସମସ୍ତେ ଦେଖିପାରିଥିବେ। ଏଇଗୁରା ଆମର ମାନେ ମୁଁ ଏବେ ଆଇଛି, ତ ଟିକେ ଲେଟ୍ ହେଇଛି ନିକି, ଲୋକ ଆସି ଆସିକି ଚାଲିଗଲେ।
घर छोड़ के भोले देख ले फिर तू रोवेगा। हट छोड़ दे मैं भोले अपना ले, कदे तने न सताऊंगी। किसे ते कोई मतलब नहीं सब तेरी आऊंगी।
ଏ ପୂଜା କଲୁ।
परिवार ते बन जागा भोले, साथ निभा दे तू। तेरा छो भी भाजागा मन्ने मत हाथ छुड़ावे। तू भोला पर्वत का, मैं रानी महला की। तेरी मेरी पार पड़ेगी भोले लिखी पहला की। तू भोला पर्वत का, मैं रानी महला की। तेरी मेरी पार पड़ेगी भोले लिखी पहला की। भोले मान जाना ये सच में तेरे है ना।
ଆଇଛୁ ଆମେ ଶିବ ବାବାର ପାଖକୁ ବର ନେବାକୁ, ଆଉ ଆମକୁ ଯାତେ ଏଇ ଶ୍ରାବଣ ମାସରେ ଆମକୁ ଖୁବ୍ ଭଲ ଭଲ ଶୁଭ ଫଳ ଗୁଡ଼ା ଦିଏ, ସେଇ ବୋଲି ଆମେ।
ଆଉ କୋଉଦିକେ ଯିବା? ଏଇଦିକେ।
मुझे भरम था जो है मेरा था कभी नहीं मेरा।
ତ ମୁଁ ପାର୍ବତୀ ମନ୍ଦିର ଆଇଥିଲି, ଦର୍ଶନ ହେଇଗଲା। ଲେକିନ୍ ଆଜି ଦିନଟା ଖୁବ୍ ମଜା ଲାଗୁଛି, କାହିଁକି ବହୁତ ଦିନ ଆଗେ ଏକବାର ଆଇଥିଲି ଆମର ଯେଉଁଟା ପାର୍ବତୀ ମନ୍ଦିର, ଆମ ଦାଦା ଶାଦି ଟାଇମ୍ରେ ଢୁକିଥିଲି। ସେଟା ବହୁତ ବଛର ହେଇଗଲା, ମୋଟାମୋଟି 8-9 ବଛର ହେଇଗଲା। ତ ଆଜି ଡିକରା ଆବାଗତିକେ ଶ୍ରାବଣ ମାସ ବି ଢୁକଲା, ଆଉ ମୁଁ ବି ଏଇଠି ଅଛି। ତ ସେଥିପାଇଁ ମୁଁ ଆଜି ଏଇ ମନ୍ଦିରରେ ଆସିକି ଖୁସି ହେଇଛି। ତ ବାବାକୁ ଦର୍ଶନ କଲି, ମାଆକୁ ଦର୍ଶନ କଲି। ତ ଅଳ୍ପ ଟିକେ ଏଇଦିକେ ଓହ୍ଲେଇ ଆଇଛି। ତ ଏଇଦିକେ ଆମର ପାର୍ବତୀ ଥାନାର ପାଖେ ମାନେ ଏଇଟା ପୋଖରୀଟା। ତ ପୋଖରୀ ଆମର ଓଡ଼ିଆରେ କି କହୁଛୁ ଟିକେ ଜଣେଇବେ। ତ ଏ ସେଇଟା ଆମର ଛୋଟ ଗୋଟେ ମନ୍ଦିର ଅଛି। ଆଉ ଦେଖେଇ ଅଛି ମୁଁ ସମସ୍ତଙ୍କୁ, ସବ ଦେଖେଇ ଅଛି। ତ ଆମେ ତ ସାରା ରାତି ଫଙ୍କସନ୍ରେ ଡେଇଁ ଡେଇଁ ଏକଦମ ମାନେ ସକାଳ ପାଇଗଲା, ତ ଘୁମ ହେଇନାହିଁ। ତଥାପି ନିନ୍ଦରେ କି କହିବୁ, ଆଉ ନିନ୍ଦ ସିନ୍ଦ ଛାଡ଼ିକି ଆଉ ଆମେ ବାବା ପାର୍ବତୀ ମାକୁ ସବୁକୁ ଦର୍ଶନ କରିବାକୁ ଆଇଗଲୁ। ଏଇଦିକେ ଆମର ସୀମା ମ୍ୟାଡ଼ାମ୍ ପୂଜା ସୁଜା ହେଇଗଲା, ବଇଛି ଏଇଦିକେ। ତ ପୂଜା ସରିଗଲା ନା? ହଁ, ତ ଟିକେ ସମସ୍ତଙ୍କୁ ମୁଁ ଦେଖେଇ ଅଛି, କାହିଁକି ଆମର ପାର୍ବତୀ ଥାନର ଅଲରାଉଣ୍ଡର ଟିକେଟା ଦେଖିନିଅ, ସମସ୍ତଙ୍କୁ ବି ଭଲ ଲାଗିଯିବ। ଆଜି ପ୍ରଥମ ଦିନ ଶ୍ରାବଣ ମାସର, ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ତ ସବେ ଆଇକି ଆମର ପାର୍ବତୀ ମା ଥାନକୁ, ମନ୍ଦିରକୁ ତ ସବେ ପୂଜା ପାଠ କରି ଆସତି, କାହିଁକି ଆଜି ଶୁଭ ଦିନ। ତ ପ୍ରଥମେ କହିଲି ଯେ ଶ୍ରାବଣ ମାସର ଶୁଭେଚ୍ଛା ରହିଲା, ବୋଲବମର ଯାତ୍ରା ଆଉ ଅଭିନନ୍ଦନ ବି ରହିଲା। ତ ଏଇଟାই ଆମର ଶ୍ରୀ ଶ୍ରୀ ପାର୍ବତୀ ମା ମନ୍ଦିରର ଚାରିପଟର ଦୃଶ୍ୟଟା ଦେଖେଇଅଛି। ତ ଟିକେ ମୁଁ ଏଇ ଫଟୋଟା ବି ଦେଖେଇଅଛି ଆମର, ଯେଉଁଟା ମୁଁ ଭିତରକୁ ଆଇଲି, ବାହିରରୁ ଗେଟଟା ଦେଖେଇଲି, ତ ଏବେ ମୁଁ ଭିତରରୁ ଦେଖେଇଅଛି। କି ମଜା, ନାଇସଲି, ୱାଓ, କି ବ୍ୟୁଟିଫୁଲ ସିନ୍। ତ ଅଲରେଡ଼ି ଆମର ଦର୍ଶନ ହେଇଗଲା। ତ ଟିକେ ଖାଲି ନଜାରା ଗଲା ଦେଖେଇଅଛି, ଦେଖିବେ ସମସ୍ତେ। ତ ଆଉ କମେଣ୍ଟ କରିବେ, ଲାଇକ୍ କରିବେ ଭିଡ଼ିଓଟା, ଯେହେତୁ ମୋ ଜନେ ନାଇଁ ହେଲେ ବି ଆମର ଯେଉଁଟା ଶିବ ପାର୍ବତୀ ତାର ନାମେ ହେଲେ ବି ଭିଡ଼ିଓଟାକୁ ସେୟାର କରିବେ। ଆଉ ଯେଉଁମାନେ ନୂଆ ନୂଆ ଆସିକି ଏଇ ବ୍ଲଗ୍ଟାକୁ ଦେଖି ରହିଛ, ତ ସବସ୍କ୍ରାଇବ୍ କରି ରଖିବେ। ତ ନିଶ୍ଚୟ ଗମ ପାଇଲେ ଆମର ଡିକରା ଇଟାଖୋଲାର ଶ୍ରୀ ଶ୍ରୀ ପାର୍ବତୀ ମନ୍ଦିରର ମୁଁ ଗୋଟେଇଖିନି ଦେଖେଇବାର ଚେଷ୍ଟା କରଲି, ଆଉ ଯେତେଟା ପାରିଲି ଦେଖେଇଲି। ତ ଏତେଟା ଦେଖିକି ଖୁସି ହେବେ ସମସ୍ତେ। ତ କରିକି এখন ଘର ଯିବୁ। ତ ସମସ୍ତେ ଦେଖିଲେ ଆଜି ଶୁଭେଚ୍ଛା ଦେଲି ପହିଲା ଶ୍ରାବଣ ମାସର। ତ ଯେଉଁଟା ଡିକରା ଇଟାଖୋଲା ଆମର ଶ୍ରୀ ଶ୍ରୀ ପାର୍ବତୀ ମନ୍ଦିରର ନଜାରା ଦେଖେଇଲି। ତ ବାକି ଗୋଟେ ଜାଗା ନାଇଁ ଦେଖିଥିଲି, ଆମର ଏଠି ବଇବାର ଜେନେ ଏଇ ଯେ ବଗା ବଗା ଦେଖୁଛି ଯେ ଏଇଟା ଫେର ବନେଇ ଦେଇଛି ବଇବାର ଜେନେ। ତ ସମସ୍ତେ ଆସିଲେ ଏସବ ବ୍ୟବସ୍ଥା ପାଇବେ, ମାନେ ଏକଦମ ମାନେ ବଢ଼ିଆ ମଜା ଅଛି ଆମର ପାର୍ବତୀ ମନ୍ଦିରଟା। ତ ବାସ୍ ଆଜି ବ୍ଲଗ୍ ଏତେଟା ନା, ଆମର ଏଦିକେ କିଛି କହିବେ କି କହିବୁ, କହିଦେ ନା ଟିକେଟା କହ ତ। ପୂଜା କରଲୁ କି ନା କହିଦେ।
ପୂଜା କରଲି ମୁଇଁ।
ହଁ, କରିଦେଲୁ ନା?
ଘୁମା ଲାଗୁଛି।
କି ନାଗୁଛି କହିଦେ। ଘୁମା ନାଗୁଛି। ଏଇ ଯେ ଆମର ବୋଉ, ଏ ବୋଉ, ତ ପୂଜା ସରିଲା?
ହେଲା।
ହେଲା ନା? ହଁ।
ହେଲା।
ତ ଆମେ ଯିବା ନା?
ଯିବା। ଆଇତେ ବୁଲେ ବଇନବା।
ଏଇଦିକେ।
ଫ୍ୟାନ୍ ବି ଚାଲୁଛି ଆଉ ମାନେ ଏତନା ହାୱା ଆଜି ମାନେ ଭଲ ଲାଗିଯାଉଛି। ଏଇ ଜାଗା କି ଫିଲିଙ୍ଗସଟା କିଛି ମାନେ କହିବାର ଭାଷା ହିଁ ନାହିଁ ଯେ ଆଜିର ଫିଲିଙ୍ଗସଟା ମାନେ ହାୱାଟା ଦେଖି କି ମଜା ଲାଗୁଛି ଯେ। ତ ହେବ ଆଜି ବାଇ ବାଇ ଦେବା ନା ସୀମା? হ্যাঁ, ଦେ ଦେ ନା একবার ବାଇ ବାଇ ଦେ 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 ଦେ, ଏদিকে দেখাই দে না ହାତଟା। ତ ଆମେ ସମସ୍ତଙ୍କୁ ଯେଉଁଟା ଦେଖେଇଲି ଆମର ଶ୍ରୀ ଶ୍ରୀ ପାର୍ବତୀ ମନ୍ଦିର, ତ ଆମେ ଦର୍ଶନ ମଜା ଲାଗିଲା ଆଇକି ଏକଦମ। ମାନେ ରାତି ଫଙ୍କସନ୍ ଦେଖିକି ତ ଘୁମ ହେଇନି, ନିନ୍ଦ ବି ହେଇନି, ଆଉ ଦର୍ଶନ କରବାର ଲାଗିଥିଲା ଆଇଲୁ। ଏତେ ଦୂର ଆଇଛି ଯେତିଆ ଯେହେତୁ। ଏ ବୋଉ, ଏ ମନ୍ଦିରରେ ଆମର ଢୁକା କେତେ ବଛର ହେଲା? ମାନେ ତୋ ଶାଦି ଟାଇମ୍ ଆଇଥିଲୁ ନା? ହଁ, କେତେ ବଛର ହେଲା? 8 ବଛର। 8 ବଛର ପିଛେ ଏଇ ବଛର একবার যেতিয়া ସାମନେ ଅଛି, ଶ୍ରାବଣ ମାସ ଢୁକି ଅଛି, ବୋଲବମ୍ ଚାଲୁଛି, ତ ସେଥିପାଇଁ ଇଚ୍ଛା ଥିଲା ଆମର ଶ୍ରୀ ଶ୍ରୀ ମା ପାର୍ବତୀ ମନ୍ଦିରକୁ ଟିକେ ଦର୍ଶନ କରିବା ପାଇଁ। ତ ଦର୍ଶନ କଲୁ ଏବେ। ଆଉ ଏଇଦିକେ ଆମର ଯେଉଁଟା ଆମେ ଦଣ୍ଡ ଯାତ୍ରା କହୁଛୁ, ସେଇଠି ଆମର ଏଇଦିକେ କାମନା ମନ୍ଦିର ଅଛି। ତ ସମସ୍ତଙ୍କୁ ପାରିଲେ ମୁଁ ଏଇ ଯେ ଆମର ଯେଉଁଟା ଚୈତ ମାସ କହୁଛି ଯେ, ସେଇ ମାସରେ ଆସିକି ମୁଁ ଦେଖେଇବାର ଚେଷ୍ଟା କରିବି ଏଇଠି ନଜାରା କିଛି ନା। ବାଇ ବାଇ, ଜୟ ଜଗନ୍ନାଥ।